ବାଲେଶ୍ୱର ସଦର ବିଜେପି ପକ୍ଷରୁ ପାଳିତ ହେଲା ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ସଦର ବ୍ଲକର ରସଲପୁର ପଞ୍ଚାୟତରେ ଅନୁଷ୍ଠିତ ହେଲା ମୋ ମାଟି ମୋ ଦେଶ ଅଭିଯାନ। ବାଲେଶ୍ୱର ସଦର ବିଜେପି ପକ୍ଷରୁ ଶାନ୍ତି ଓ ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସଲପୁର ପଞ୍ଚାୟତରେ ମୋ ମାଟି ମୋ ଦେଶ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଯୁବନେତା ମାନସ କୁମାର ଦତ୍ତ ଏହି ଅଭିଯାନରେ ସାମିଲ ହୋଇ ଶହୀଦ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ରସଲପୁର ପଞ୍ଚାୟତରେ ପ୍ରଥମେ ଅମୃତ କଳସ ଯାତ୍ରା ଆରମ୍ଭ ହୋଇଥିଲା।
ଭାରତ ମାତା କି ବନ୍ଦେ ବନ୍ଦେ। ମୋ ମାଟି ମୋ ମାଟି ମୋ ମାଟି ମୋ ମାଟି। ବୋଲ ଭାରତ ମାତା କି ବନ୍ଦେ ବନ୍ଦେ। ଶହୀଦ ଯବାନ ଶହୀଦ ମୋ ମାଟି ଶହୀଦ ଯବାନ ଶହୀଦ ଯବାନ ବୋଲ ଭାରତ ମାତା କି।
ଦେଶ ମୋ ଦେଶ। ଅମର ରହେ। ଅମର ରହେ।
ଦିଲ୍ଲୀରେ ପ୍ରସ୍ତାବିତ ପ୍ରତିବଦ୍ଧତାର ପ୍ରତୀକ ଅମୃତ ବାଟିକା ପାଇଁ ଗ୍ରାମର ଘରୁ ଘରୁ କଳସ ପାତ୍ରରେ ମାଟି ସଂଗ୍ରହ କରାଯାଇଥିଲା। ପରେ ସମସ୍ତେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ରାଷ୍ଟ୍ର ପାଇଁ ବଳିଦାନ ଦେଇଥିବା ଅମର ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ମୋ ମାଟି ମୋ ଦେଶ ଅଭିଯାନ ଅନ୍ତର୍ଗତ ମାଟିକୁ ନମନ, ବୀରଙ୍କୁ ବନ୍ଦନ ବାର୍ତ୍ତା ସହ ଏହି ଅଭିଯାନ ଜାରି ରହିଥିବା ଶ୍ରୀ ଦତ୍ତ କହିଥିଲେ।
ଭାରତ ମାତା କି। ଲୋକ ପାଖରେ ବିକାଶ ପହଞ୍ଚି ପାରୁଥିବ। ଆସନ୍ତୁ ଆମେ ସମସ୍ତେ ମିଶି ସେଇ ଦୁର୍ନୀତି ମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ରାଜ୍ୟ ଗଠନ କରିବା, ଆମ ଅଞ୍ଚଳକୁ ଗୋଟେ ନେତୃତ୍ୱ ଦେବା। 2024 ଇଏ କଥା କହୁଥିଲେ, ଯୋଉ ରାଜ୍ୟରେ ଦୁର୍ନୀତି ନଥିବ।
ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ସୀତାକାନ୍ତ ସ୍ୱାଇଁ, ଗଙ୍ଗାଧର ରାଉତ, ଉପେନ୍ଦ୍ର ଶତପଥୀ, ଲୋକନାଥ ଭୂୟାଁ, ଅନନ୍ତ ନାୟକ, ରାଜେନ୍ଦ୍ର ଚାଟାର୍ଜୀ, ପଞ୍ଚାୟତ ସଭାପତି ଯୋଗଦାନନ୍ଦ ବେହେରା, ସୁବେଶ ନାୟକ, ମାନସ ରଞ୍ଜନ ମହାପାତ୍ର, ପାଗେଶ୍ୱର ମହାପାତ୍ର, ଭାଗବତ ଗିରି, ଶଙ୍କର୍ଷଣ ପ୍ରଧାନ, କୃଷ୍ଣଚନ୍ଦ୍ର ନାୟକ, ଫକୀରଚରଣ ଜେନା, ଚକ୍ରଧର ସେଠୀ, ସାବିତ୍ରୀମଣି ପ୍ରଧାନ, ଶ୍ରୀକାନ୍ତ ପାଣି, ସତ୍ୟାନନ୍ଦ ମହାନ୍ତି, ସୌଭାଗ୍ୟ ମାନସ ନାୟକ, ମହେଶ ସିଂ, ଅମୂଲ୍ୟ ପ୍ରଧାନ, ବାଇଦର ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।